ହ୍ୟାଲୋ, ନମସ୍କାର। ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଆଉ ସମସ୍ତେ ଜାଣିଛ କି ସମସ୍ତେ ଆମର ଗୋଟେ ମକ୍ ଟେଷ୍ଟର ସିରିଜ୍ ଗୋଟେ ଲଞ୍ଚ ହେଇଯାଇଛି। ଆଉ ସେଥିରେ ଫ୍ରିରେ ଗୋଟେ ମକ୍ ଟେଷ୍ଟ ବି ଆମର ଥିଲା। ଆଉ ବହୁତ ଜଣ ପିଲାମାନେ ବହୁତ ମାନେ ଧ୍ୟାନର ସହିତ ଆଉ ବହୁତ ମନ ଧ୍ୟାନ ଲଗେଇକି ସେଇ ଟେଷ୍ଟ ଦେଇଛନ୍ତି, ହେଲା ତ? ତ ଏଇସବୁ ତ ଥିଲା ଆମର ଟେଷ୍ଟ ବିଷୟରେ। କିନ୍ତୁ ବହୁତ ଜଣଙ୍କର, ବହୁତ ପିଲାମାନଙ୍କର, ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୱେରି ଥିଲା କି ତାଙ୍କର କ'ଣ ଡାଉନଲୋଡ଼ କେମିତି କରିବେ, ତାଙ୍କର ଡାଉନଲୋଡ଼ରେ ବି ପ୍ରୋବ୍ଲେମ୍ ରହୁଛି, ତା ସହିତ ମକ୍ ଟେଷ୍ଟରେ କିଛିଟା ଆଉ ବି ସାରା ପ୍ରୋବ୍ଲେମ୍ ରହୁଛି। ଦେଖ ତ, କେମିତି ପିଲାମାନେ ତ ପ୍ରଥମେ ତ ପାଇପାରୁନାହାନ୍ତି କି ସେମାନେ କେମିତି ଆମେ ସେଇ ଫ୍ରି ମକ୍ ଟେଷ୍ଟଟା କେଉଁ ସେକ୍ସନରୁ ଆମେ ପାଇପାରିବୁ, ହେଲା ତ? ଏଇ ବିଷୟରେ ଆମର ଗୋଟେ ଭିଡ଼ିଓ ଆମର ଅଲରେଡ଼ି ଅପଲୋଡ଼ ଅଛି, ୱାନ୍ ଡେ ଏଗୋ ସବୁ ଦେଖାଉଛି, ଯେଉଁଟାକି ଲେଖା ହେଉଛି ଫ୍ରି ମକ୍ ଟେଷ୍ଟ କେମିତି ଦେବେ। ତ ଏଇଠି ଯାଇକି ତୁମେ ଏଇ ଭିଡ଼ିଓଟାକୁ ତୁମେ କ୍ଲିକ୍ କରିବ, ହେଲେ ସମସ୍ତଙ୍କର ଏଇସବୁ ସର୍ଟ ଆଉଟ୍ ହେଇଯିବ, ହେଲା ତ? ତା ସହିତ ନେକ୍ସଟ କହୁଛି, ଆଉ ଜଣେ ପିଲାମାନେ କହୁଛନ୍ତି କି ଆମେ ଆପ୍ଲିକେସନଟା ପ୍ଲେ ଷ୍ଟୋରରେ ପାଇପାରୁନାହୁଁ। ତ ସେଇ ସବୁ ନା ଏଇ ବିଷୟରେ ଏଠି ସେଇ ବିଷୟରେ ଭିଡ଼ିଓ ଆମର ଏଇ ଭିଡ଼ିଓରେ ଆମର ଅଛି, ଆପ୍ କେମିତି ଡାଉନଲୋଡ଼ କରିବେ। ଥମ୍ବନେଲ୍ଟା ଆପଣମାନଙ୍କୁ ଏମିତି ଦେଖାଇବ। ଆଉ କେମିତି କ'ଣ କରାହେଉଛି ସେସବୁ ପୁରା ଡିଟେଲ୍ସ ବତା ହେଇଛି। ନହେଲେ ୟାର ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଆମର ଲିଙ୍କ୍ ଦିଆହେଇଛି ସେ ପ୍ଲେ ଷ୍ଟୋରର, ଯେଉଁଥିରେ କି ତୁମେ ଡାଇରେକ୍ଟ ଆପଣ କ୍ଲିକ୍ କରିପାରିକି ଇନଷ୍ଟଲ୍ଟା ତୁମର ଇଣ୍ଟରଫେସ୍ଟା ପହଞ୍ଚିଯିବେ। ତ ଇଏ ତ ଥିଲା ଆମର କେମିତି ଡାଉନଲୋଡ଼ କରିବେ, ହେଲା ତ? ଆଉ ବି କିଛି ଜଣଙ୍କର ବହୁତ ସାରା କ୍ୱେରି ରହୁଛି। କ'ଣ ରହୁଥିଲା କି ପିଲାମାନଙ୍କର ଥିଲା କି ଆମେ ଯେତେବେଳେ ଡିଭାଇସ୍ରେ କନେକ୍ଟ ହେଉଛୁ, ସେତେବେଳେ କ'ଣ ସସ୍ପିସିୟସ୍ ଆମର ଗୋଟେ ୱାର୍ଣ୍ଣିଂର ଗୋଟେ ପପଅପ୍ ଗୋଟେ ଦେଖାଉଛି। ତ ସେଇଟା କ'ଣ ପାଇଁ ଦେଖାଉଛି? ଦେଖ ପିଲାମାନେ, ଏଇ ସବୁ ଯେତେ ବି ସବୁ ମକ୍ ଟେଷ୍ଟ ସବୁ କରାହେଇଛି, ସେଇ ସବୁ ନା ଗୋଟେ ଡିଭାଇସ୍ ପାଇଁ ହିଁ, ଗୋଟେ ଜଣେ ୟୁଜର୍ ଅଛି ତ ଜଣେ ୟୁଜର୍ ଗୋଟେ ଡିଭାଇସ୍ରେ ଲଗ୍ଇନ୍ କରିକି ସେ ଦେଖିପାରିବେ। ଯଦି ଆପଣମାନେ ମଲ୍ଟିପୁଲ୍ ଡିଭାଇସ୍ରେ କନେକ୍ଟ କରୁଥିବେ, ଲଗ୍ଇନ୍ କରୁଥିବେ at a time multiple device, ଦେଖ, ଏଟ୍ ଏ ଟାଇମ୍ ତ କେତେବେଳେ ବି ସେ ମଲ୍ଟିପୁଲ୍ ଡିଭାଇସ୍ରେ ନେବନି। ଯଦି ଗୋଟେ ଡିଭାଇସ୍ ଆଗରୁ ଲଗ୍ଇନ୍ ଅଛି, ଯେତେବେଳେ ଆଉ ଗୋଟେ ଡିଭାଇସ୍ରେ ତୁମେ ଲଗ୍ଇନ୍ କରୁଥିବ, ସେତେବେଳେ ଅଟୋମେଟିକ୍ ଆରଟା ତୁମର ଲଗ୍ ଆଉଟ୍ ହେଇଯିବ, ହେଲା। କିନ୍ତୁ ସେଇଭଳି ଯଦି ବାରମ୍ବାର ବାରମ୍ବାର ତୁମେ ଗୋଟେ ଡିଭାଇସ୍ରେ ଲଗ୍ଇନ୍ କଲା, ପୁଣି ଆଉ ଗୋଟେ ଡିଭାଇସ୍ରେ ପୁଣି ଲଗ୍ଇନ୍ କରୁଛ, ତ ଏଇଭଳି ଯେତେବେଳେ ବାରମ୍ବାର କରୁଥିବ ନା, ତ ସେତେବେଳେ ତୁମକୁ ସେଇ ୱାର୍ଣ୍ଣିଂଟା ଦେଖେଇବ। ଆଉ ଆମ ତରଫରୁ ସେ କ'ଣ ହେଇଯିବ, ଅଟୋମେଟିକ୍ ଆମର ସିକ୍ୟୁରିଟି ସିଷ୍ଟମ୍ ସେ ଡିଟେକ୍ଟ କରିଦେବ ଆଉ ତାକୁ ବ୍ଲକ୍ କରିଦେବ, ହେଲା ତ? ତ ଆଉ ତୁମେ ସେଇଭଳି ଆଉ ୟୁଜ୍ କରିପାରିବନି। ତ ସେଥିପାଇଁ ଆପଣମାନେ ଗୋଟେ ଡିଭାଇସ୍ରେ ହିଁ ଲଗ୍ଇନ୍ କରନ୍ତୁ। ଏମିତି ନାହିଁ କି ମୋ ସାଙ୍ଗ ଅଛି ସେଠି ଆଉ ମୁଁ ଅଛି ଏଠି, ତ ମୁଁ ଥରେ ଲଗ୍ଇନ୍ କରିଦେବି, ମୁଁ ଥରେ ଟେଷ୍ଟ ଦେଇଦେବି, ପୁଣି ଆଉ ଥରେ ମୋ ସାଙ୍ଗ ଆସିବ, ସିଏ ତାଠି ସେଇ ଟେଷ୍ଟ ଦେଇଦେବ। ତ ସେଇଭଳି କରିବ ହେଲେ ସେ ଆମର ଯେଉଁ ସିକ୍ୟୁରିଟି ସିଷ୍ଟମ୍ ଅଛି, ସିଏ ଆପଣମାନଙ୍କୁ ବ୍ଲକ୍ କରିଦେବ। ଆଉ ସେଇଭଳି ବହୁତ ଜଣଙ୍କର କ୍ୱେରି ରହୁଛି ଆଉ ବହୁତ ଜଣଙ୍କର ବ୍ଲକ୍ରେ ରହିଛି। କିନ୍ତୁ ଆମେ ଯେହେତୁ ଏଇଟା ଫ୍ରିର ଟେଷ୍ଟ ଥିଲା, ତ ସମସ୍ତଙ୍କୁ ଅନବ୍ଲକ୍ କରିଦେଲୁ, ହେଲା। କିନ୍ତୁ ଯଦି ବାରମ୍ବାର ବାରମ୍ବାର ଆପଣମାନେ ଏଇଭଳି କରିବେ, ତ ଆମେ ତାକୁ ଆଉ ମାନେ କିଛି କରିହେବନି, ମାନେ ସଲ୍ୟୁସନ୍ ଦେଇହେବନି। ତ ସେଇ ସବୁ ବିଷୟରେ ଧ୍ୟାନ ରଖିକି ତୁମେ କରିଥିବ, ହେଲା। ତ ଏଇଟା ଥିଲା ଆମର କେମିତି କ'ଣ କରାହେଉଥିଲା। ତାପରେ ଦେଖ, ଆଉ ବହୁତ ଜଣ ମାନେ ପିଲା କମେଣ୍ଟ କରୁଥିଲେ କି ଏଇସବୁ ଯେଉଁ କୋଶ୍ଚିନ୍ ସବୁ ଲେଭେଲ୍ ସବୁ ଅଛି, କୋଶ୍ଚିନ୍ର ଲେଭେଲ୍ ଏଇଭଳି କର କି ଫାଷ୍ଟ ମକ୍ ଟେଷ୍ଟରେ ମାନେ କ'ଣ ଇଜି କରିଦିଅ, ଆଉ ତାପରେ ନେକ୍ସଟ ଗୋଟେ ଗୋଟେ କରି ଇଜିରୁ ତାପରେ ଟିକେ ଜଷ୍ଟ ବଢ଼ାଅ। ଦେଖ ଭାଇ, ଏ ମାନେ ପିଲାମାନେ ଯେତେ ବି ଅଛ, ହେଲା ତ? ଏଇସବୁ ନା, ଏଇସବୁ ଆମେ କ'ଣ କରୁଛେ କି ଏଇସବୁ ଆମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛେ। ଏଇସବୁ ନା କେନ୍ସି ମାନେ ସ୍କୁଲରେ ପଢ଼ୁନାହୁଁ କି ଏଇଭଳି ନୁହେଁ କି ଆମେ ପ୍ରଥମେ ଯେଉଁ ଟେଷ୍ଟଟା ଦେବା ସେଇଟା କମ୍ ଟେଷ୍ଟ ଦେବା, ତାଠୁ ଟିକେ ହାଇ ଲେଭେଲରେ ଦେବା। ଏଇଟା ଆମେ ଏକ୍ଜାମ୍ ଆମେ ପ୍ରିପେୟାର ହେଉଛୁ ଆମେ ଜବ୍ କରିବା ପାଇଁ। ଆଉ ଜବ୍ରେ ଯେଉଁ ଟାଇପ୍ର, ଯେଉଁ ଏକ୍ଜାମ୍ରେ ଯେଉଁ ଟାଇପ୍ର ଆମର କୋଶ୍ଚିନ୍ ଆସିବ, ଯେଉଁ ଲେଭେଲର ଆସିବ, ସେଇଭଳି ହିଁ ଲେଭେଲରେ ଆମେ କୋଶ୍ଚିନ୍ ଦେବା। ତ ତାଠୁ କମ୍ ବି ନେବାନି କି ତାଠୁ ଉପରେ ବି ନେବାନି। ଯେଉଁଟା ଆକ୍ଚୁଆଲ୍ ପରଫେକ୍ଟ ଥିବ, ସେଇଟାକୁ ହିଁ ନେବା। ଏଇଟା ତ ସତ ସତ କି ତୁମେ ଯଦି ଏକ୍ଜାମ୍ରେ କୋଶ୍ଚିନ୍ଟା ତୁମେ କରିପାରୁନ, ତାହେଲେ ତୁମର ଜବ୍ ହେବନି, ହେଲା ତ? ଏଇଟା ମାନେ ପୁରା ନିଜକୁ ପ୍ରୋଗ୍ରେସ କରିବା ପାଇଁ ପଡ଼ିବ।
ନିଜକୁ ପ୍ରୋଗ୍ରେସ କରିବା ପାଇଁ ବିଲକୁଲ କିଛି ହେଇନାଇପାରେ।
ହେଲା।
ହେଲା ତ? ଆଉ ଦେଖ, ଯେତିକି ବି ପିଲା ମକ୍ ଟେଷ୍ଟ ଦଉଛ, ଯିଏ ବି ମକ୍ ଟେଷ୍ଟ ଦେଲ, ଆମେ ପର୍ସନାଲ କାଉନସେଲିଂ ତୁମ ସାଙ୍ଗରେ କରମୁ, ବୁଝିଲା କି ହେଲା? ଯେତିକି ବି ପିଲା ମକ୍ ଟେଷ୍ଟ ଦେବେ, ଯିଏ ବି ମକ୍ ଟେଷ୍ଟ ଦେଲା ଆଉ ଯାହାର ସ୍କୋର ବହୁତ ଭଲ ରହିଲା, ଦେଖ, ଏଇଠି ଆମେ 150 ମାର୍କର କୋଶ୍ଚିନ୍ ତମେ ଆଟେଣ୍ଡ କରବ, 150, 150ର, ଯେନ୍ଟାକି ଏକ୍ଜାମ୍ରେ ଥିବା। ଗୋଟେରେ ତମେ +1 ପାଇବ, ନେଗେଟିଭ୍ ମାର୍କିଂ 0.5 କଟବ। ତ ଯଦି ତୁମର ସ୍କୋର ଆମେ ମାନିକି ଚାଲୁଛୁ କି 120, 125+ ତମେ ଯଦି ରଖିଦେଲ, ତ ତୁମର ସିଲେକ୍ସନ୍ ପକ୍କା ହେଇଯିବ, ବୁଝିଲା କି ନାହିଁ? ତାଠୁ ଅଧିକା ଦରକାର ହିଁ ନାହିଁ। ମାନେ ଯଦି ସିଲେକ୍ସନ୍ ହିଁ ଯଦି ଦରକାର, ର୍ୟାଙ୍କ ଆସିବାଟା ଛାଡ଼ି ଦିଅ ନା, ଆମେ ଦେଖମା କି ସିଲେକ୍ସନ୍।
ସିଲେକ୍ସନ୍।
ତ 120, 125+ ହେଇଗଲା ତ ସିଲେକ୍ସନ୍ ହେଇଯିବ। ଜେନେରାଲ ପିଲାର କଥା କୁହାହେଉଛି। ତ ଯେଉଁ ବି ପିଲାର ଯାହାର ବି 75+ ବି ରହିଲା, ତ ଆମେ ତା ସାଙ୍ଗେ ନା ପର୍ସନାଲ କାଉନସେଲିଂ କରୁଛୁ, ବୁଝିଲା କି ନାହିଁ? କାହିଁକି ଏଇଟା କରାହେଉଛି? କାହିଁକି ଆମେ ପର୍ସନାଲ କାଉନସେଲିଂ କଲେ ଆମେ କୋର୍ସ ତ ଲଞ୍ଚ କରିପାରିନେ, ହେଲା କି ନାହିଁ? ଏତେ ସଫିସିଏଣ୍ଟ ଟାଇମ୍ ନାଇଁନ କି ଆମେ ୟୁଟ୍ୟୁବରେ ବି ବହୁତ ଜିନିଷ ତୁମେ କଭର କରିପାର।
କରିପାରୁ।
ତ ତାର ଲାଗି ଆମେ ବେଷ୍ଟ we ହେଲା କି ଆମେ ମକ୍ ଟେଷ୍ଟ ଆମେ ଦିଅ। ମକ୍ ଟେଷ୍ଟ ଏଇ ହିସାବରେ ବନା ହେଇଛି, ଏଇ ହିସାବରେ ବନା ହେଇଛି, ବୁଝିଲା ତ? କି ଏକ୍ଜାମରେ କୋଶ୍ଚିନ୍ ଲାଗବ ହିଁ ଲାଗବ, ନାଇଁ ଲାଗବ ନା କେବେ ବି ନାଇଁ ହୁଏ, ବୁଝିଲା କି ନାଇଁ? ଆମର ଏକ୍ସପିରିଏନ୍ସ ପୁରା ରଖିଦେଇଛୁ ଏ ମକ୍ ଟେଷ୍ଟରେ। ଯାହା ବି ଆମେ ଯେତିକି ବି ଜାଣିଛୁ ନା, ଆମର ଅଫଲାଇନରେ ଯେତିକି ପିଲା ରେଜଲ୍ଟ କରନ୍, ଏଇସବୁ ହିଁ ତ ପଢ଼ି ପାଢ଼ିକି ରେଜଲ୍ଟ କରୁଛନ୍, ବୁଝିଲା କି ନାଇଁ? ତ ଯାହା ବି ଥିଲା ଆମର ଏକ୍ସପିରିଏନ୍ସ, ସବୁ ଆମେ ଏଇ ମକ୍ ଟେଷ୍ଟରେ, 30 ମକ୍ ଟେଷ୍ଟରେ ଆମର ପାଇଯିବ, ବୁଝିଲା କି ନାଇଁ? ଫାଷ୍ଟ ମକ୍ ଟେଷ୍ଟ ପୁରା ଫ୍ରି ଅଫ୍ କଷ୍ଟ ଥିଲା। ଆମେ ଯେନ୍ତାକି ତମକେ କହିଥିଲୁ କି ତାର ପରେ ପରେ ମକ୍ ଟେଷ୍ଟ ଆସିବା, ପରଚେଜ୍ କରବା ଲାଗି ପଡ଼ବା 199ରେ, ତ ସିଏ ଆପଣଙ୍କୁ କାଲିଠୁ ମିଳିଯିବ, ବୁଝିଲା କି ନାଇଁ? ସେକେଣ୍ଡ ମକ୍ ଟେଷ୍ଟଟା, ବୁଝିଲା ତ? ଆଉ ଫାଷ୍ଟ ମକ୍ ଟେଷ୍ଟ ଆମେ ଜାଣିକି 2 ଦିନ ଦେଇଥିଲୁ, କାହିଁକି ବହୁତ ପିଲା ଫାଷ୍ଟ ମକ୍ ଟେଷ୍ଟ ଦେଉନ୍, କାହିଁକି ଆମେ ସମସ୍ତଙ୍କୁ ଏନ୍ତା ଦେଖ, ତମେ ବ୍ଲାଇଣ୍ଡଲି କାହାରି ଟ୍ରଷ୍ଟ କରିଦେବ, କାହାକି ଆମର ମକ୍ ଟେଷ୍ଟ ଭଲ ଲାଗିଲାନି, ତ ତମେ ପରଚେଜ୍ ହିଁ କରବ କାହିଁକି, ବୁଝିଲା କି? ଯାହାକେ ଭଲ ଲାଗୁଛି ତମେ ପରଚେଜ୍ କର। ଆଉ ଏକ୍ଜାମ୍ରେ ତମକେ ପୁରା ଦେଖାଯିବା କୋଶ୍ଚିନ୍ କି ହଁ, ଆମେ 30 ମକ୍ ଟେଷ୍ଟ ଦେଇଥିଲୁ। ଆଉ ମକ୍ ଟେଷ୍ଟର ଆକ୍ଚୁଆଲ୍ ଭ୍ୟାଲୁ ବି ତମେ ଜାଣିପାରବ। ମକ୍ ଟେଷ୍ଟ ମାନେ ଏଇଟା ନାଇଁ କି ଖାଲି ଆମେ ଦେଇଦେଲା, ଟାଇମ୍ର ମ୍ୟାନେଜମେଣ୍ଟ ଶିଖମା, ଟାଇମ୍ ମ୍ୟାନେଜମେଣ୍ଟ ନାହିଁ, ବୁଝିଲା କି? ତମେ କୋଶ୍ଚିନ୍ସ ବି ତା ସାଙ୍ଗେ ରିଲେଟ୍ କର ପୁରା।
କୋଶ୍ଚିନ୍ ବି ଆସୁଥିବା କଥା।
ବୁଝିଲା କି? ଆଉ ମକ୍ ଟେଷ୍ଟ ଖାଲି ଦେଲ, ଇଜି ଇଜି, ତମେ ଖୁସି ହେଇଗଲ କି ଚାଲ ହଁ, ଟାଇମ୍ ଦେଇଦେଲି, ଆଉ ଯାଇକି ଏକ୍ଜାମରେ ବସିବ, ଗୋଟେ ବି କୋଶ୍ଚିନ୍ ଆସେ ନାହିଁ। ଆମକୁ ବହୁତ ସାରା ପିଲାଙ୍କର କଲ୍ ଆସେ, ବୁଝିଲା କି?
ମକ୍ ଟେଷ୍ଟରେ ତ ତମେ ହାଇ ସ୍କୋର ରଖିଦେବ, କିନ୍ତୁ ଯେତେବେଳେ ଆକ୍ଚୁଆଲ ଏକ୍ଜାମରେ ଯାଉଥିବ, ସେତେବେଳେ ତମର ସ୍କୋର ପୁରା ଆସେ ନାହିଁ। ଏଇସବୁ କି ପାଇଁ ହୁଏ କି ପାଇଁ କି ଆକ୍ଚୁଆଲ ଯେନ୍ କଣ୍ଟେଣ୍ଟ ପଢ଼ବା କଥା, ସେଇ କଣ୍ଟେଣ୍ଟଟା ସେମାନେ ଧରନ୍ ନାହିଁ, ସେଥିପାଇଁ ସବୁ
ବହୁତ ପିଲାଙ୍କର ଏଇଟା ରହୁଛି, କମେଣ୍ଟ ଆସୁଛି କି ଆଉ ଗୋଟେ ଏଜୁକେଟର, ଆଉ ଗୋଟେ ଏଜୁକେଟର, ତାଙ୍କ ଚ୍ୟାନେଲ ଏଇଟା ଭଲ ଅଛି, ସେଟା ଭଲ ଅଛି। ଭାଇ, ସଫ୍ଟୱେୟାର ଉପରେ ଯାଅ ନାହିଁ, ଠିକ୍ ଅଛି? ଗୋଟେ କମ୍ପାନୀ ଅଛି ଯିଏ ଆପ୍ ବନଉଛି, ଆମେ ଯାହାଠୁ ବନେଇଛୁ ହୁଏତ ସିଏ ବି ବନେଇଥିବେ ସେଇଠୁ, ବୁଝିଲା କି? ତ ସେଠି ଜିନିଷରେ ଯାଅନି, ତମେ କଣ୍ଟେଣ୍ଟ ଦେଖ। ଯଦି କଣ୍ଟେଣ୍ଟରେ ତମକୁ ଖରାପ ଲାଗୁଛି, ତ ଆମଠୁ ପରଚେଜ୍ କର ନାହିଁ, ବୁଝିଲା କି? ବିଲକୁଲ ଆମର ଷ୍ଟ୍ରେଟ୍ ଓପିନିଅନ୍ କି ତମେ ଆମଠୁ ବିଲକୁଲ ପରଚେଜ୍ କର ନାହିଁ। ଯାହାକେ ଯେନ୍ଠୁ ଭଲ ଲାଗୁଛି କର ଭାଇ, ହେଲା ତ? କାହାରି କି କିଛି ଜବରଦସ୍ତି ନାହିଁ, ହେଲା ତ? ଆଉ ବାକି ଗୋଟେ ଜିନିଷ ତମେ ମାନ କି ଯେତିକି ଏଜୁକେଟର ଅଛନ୍ତି, ଯାହା ବି ଏଜୁକେଟର ଅଛନ୍ତି, କେତେଟା ନେଇକି କରୁଛନ୍ ମତେ ବତାଅ। ତମେ ଯାହାର ଯାହାର ନାଁ ବି ଆମର କମେଣ୍ଟରେ ମେନସନ୍ କରୁଛ, ତ ସେମାନେ ଗୋଟେ ଗୋଟେ ଏଜୁକେଟର ଅଛନ୍। ଆମେ ଦେଖ, କେନ୍ସି ଏଜୁକେଟର ଖରାପ କହିବାନି, ସେ ଗୋଟେ ଏଜୁକେଟର ହେଇକି ସେ ଯେତିକି ବେଷ୍ଟ ହେଲା ସେ ତାଙ୍କର ଦଉଛନ୍।
ଦଉଛନ୍।
ବାକି ଆମେ କହୁଛୁ ଗୋଟେ ଏଜୁକେଟର ଆଉ 17ଟା ଏଜୁକେଟର ଭିତରେ ବହୁତ ଫରକ ଅଛି, ବୁଝିପାରୁଛ ତ? ଗୋଟେ ଏଜୁକେଟର ଗୋଟେ ସବଜେକ୍ଟରେ ବେଷ୍ଟ ହେଇପାରେ ଭାଇ, କେବେ ବି ପାଞ୍ଚଟା ସବଜେକ୍ଟରେ ବେଷ୍ଟ ହେଇନାଇପାରେ, ବୁଝିପାରିଲ କି ନାହିଁ? ବାକି ସିଏ ତାଙ୍କର ଯେତିକି ଜାଣିଛନ୍ତି, ସେ ତାଙ୍କର ହିସାବରେ ଦଉଛନ୍। ବାକି ଆମେ ଯେନ୍ 17ଟା ଫ୍ୟାକଲ୍ଟି ଅଛୁ, ଭାବ ମ୍ୟାଥମେଟିକ୍ସରେ ତିନିଟା ଫ୍ୟାକଲ୍ଟି, ଇଂଲିଶରେ ବି ଫ୍ୟାକଲ୍ଟି ଅଛନ୍, ହେଲା ତ? ତମର ଜିକେ ଜିଏସ୍ରେ ବି ଫ୍ୟାକଲ୍ଟି ଅଛନ୍, ଗୋଟେ ଫ୍ୟାକଲ୍ଟି ନାହିଁ। ଯେନ୍ତାକି ନେହା ମ୍ୟାମ୍କେ ଦେଖୁଛ, ବାକି ତାଙ୍କ ସାଙ୍ଗରେ ଟିମ୍ ପୁରା କାମ କରୁଛନ୍।
ଟିମ୍ ଏଇଭଳି ନାଇଁ କି କେନ୍ସି ବି ଏଇଭଳି ମାନେ ଫ୍ୟାକଲ୍ଟି ନାହିଁ ଯିଏକି ଏକଟିଆ ହିଁ ମେହନତ କରୁଛି।
ଏକଟିଆ କାମ କରୁଛି। ତ ଆମେ ପୁରା ସବୁ କଣ୍ଟେଣ୍ଟ ଦେଖୁଛୁ, 2013ରୁ ନେଇକି 2023 ଯାଏ ଯାହା ବି ଏକ୍ଜାମ୍ ହେଲା, ଏସ୍ଆଇରେ ଯଦି କିଛି କୋଶ୍ଚିନ୍ ଆସିଛି ଯେନ୍ଟା କି ୟାର ରିଲେଟେଡ୍ ଥିବା, ୟାର ଲେଭେଲର ଟଚ୍ କରୁଛି, OSSC, OSSSC,
other state government,
other state ଗଭର୍ଣ୍ଣମେଣ୍ଟର ଯାହା ବି ଏବେ ରିସେଣ୍ଟ ଏକ୍ଜାମ୍ ହେଇଛି। କାହିଁକି ଦେଖ, ତମେ ଯଦି ଗୋଟେ ଏକ୍ଜାମ୍ ଯାଉଛ ଆଉ ଆସିଲା ପରେ ତମେ ଯଦି ଗୁଗଲ ସର୍ଚ୍ଚ କର, ତ କୋଶ୍ଚିନ୍ ଦେଖ, ତମକୁ ଆନ୍ସର ମିଳିଯାଏ। ତାର ମାନେ କାଣା କି ଆଗରୁ ସେଇ କୋଶ୍ଚିନ୍ କେନ୍ସି ନା କେନ୍ସି ଏକ୍ଜାମ୍ରେ ପଡ଼ିଛି, ବୁଝିପାରିଲ କି ନାହିଁ? ସିଏ ସେଟାରୁ ଆଣିଲା ଆଉ ତମର ଏକ୍ଜାମ୍ରେ ଭରିଦେଲା। ସେଥିଲାଗି ତମେ ଗୁଗଲ ସର୍ଚ୍ଚ କଲେ ତମକୁ ଦେଖାଯାଏ କି କୋଶ୍ଚିନ୍ର ଆନ୍ସର ଏଇଟା। ଯଦି ଆଗରୁ କେନ୍ସି ଏକ୍ଜାମ୍ରେ ଆସିନାହିଁ, ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ରେ ଆସିଛି, ତମେ ଗୁଗଲ ସର୍ଚ୍ଚ କରିଦିଅ ନା।
ବିଲକୁଲ।
ଗୁଗଲ ସର୍ଚ୍ଚରେ କେନ୍ଠୁ ଆସବା? ଜଣେ ଦେଇଛି ସଲ୍ୟୁସନ୍, ସେଥିଲାଗି ତମେ ଗୁଗଲ ସର୍ଚ୍ଚ କଲ, ବାହାରିଲା, ହଁ କି ନାଇଁ? ଏଇଟା ହିଁ ତ ସିଷ୍ଟମ ଚାଲୁଛି। ଆଉ ତୁମକୁ ଲାଗିବ କି ଗୁଗଲରେ ଆନ୍ସର ବାହାରିଗଲା। ଏ ଗୁଗଲ ଆନ୍ସର କେନ୍ଠୁ ବାହାରବା ଯଦି ପ୍ରିଭିୟସ୍ ଆଗରୁ କୋଶ୍ଚିନ୍ ଆସିନାହିଁ? ତ ଆମେ ସେଇ ଲେଭେଲର କୋଶ୍ଚିନ୍ ଆଣୁଛୁ ଯେନ୍ଟା ଏକ୍ଜାମ୍ ଲାଗି ପୁରା ରିଲେଭେଣ୍ଟ ଥିବା, ବୁଝିଲା କି? ଆଉ ଯେତିକି ବି ପିଲା ଆମର ସେଠୁ ଟେଷ୍ଟ ଦେବେ, ଆମେ ପ୍ରତି ପିଲାକେ ଆମେ କଣ୍ଟାକ୍ଟ କରମୁ ପର୍ସନାଲି, ବୁଝିଲା କି? ଏମିତି ନାଇଁ କି ଆମର କିଏ ଗୋଟେ ଟିମ୍ ମାନେ ଅଛନ୍ ଯିଏକି କଲ୍ ରିସିଭ୍ କରୁଛନ୍, ସେମାନେ କଣ୍ଟାକ୍ଟ କରିବେ, ଏନ୍ତା ନାଇଁ। ପୁରା ଫ୍ୟାକଲ୍ଟି ତମର ସାଙ୍ଗରେ ହିଁ କଥା ହେବେ, ବୁଝିଲା କି ନାଇଁ? କିଛି ବି କ୍ୱେରି ରହିଲା, କିଛି ବି ତମର ଡାଉଟ୍ ରହିଲା, କେନ୍ ଜିନିଷରେ ପ୍ରୋବ୍ଲେମ୍ ହେଉଛି, ଆମେ ମାନିକି ଚାଲୁଛୁ କି ଆମେ 40-50 ମାର୍କ ଆମେ ପ୍ରୋଗ୍ରେସ୍ କରେଇ ପାରମୁ 30 ମକ୍ ଟେଷ୍ଟ ଭିତରେ, ବୁଝିଲା କି ନାଇଁ? 30ଟା ମକ୍ ଟେଷ୍ଟରେ ଆମେ ଟ୍ରାଏ କରମୁ କି ତମର 50 ମାର୍କ ମାନେ ବଢ଼ିଯାଉ।
ବଢ଼ିଯାଉ।
ବୁଝିପାରିଲ କି ନାଇଁ? ଏତିକି ଆମର ଚେଷ୍ଟା ପୁରା ରହିବା। ଆଉ ଯେନ୍ତାକି ପିଲାଙ୍କର ବହୁତ ସାରା କ୍ୱେରି ଥିଲା, ଯେତିକି ଆମେ ଆଜି ଯାଇ କଣ୍ଟାକ୍ଟ କଲୁ, ତ ପିଲା କହୁଛନ୍ତି କି ମେନ୍ସୁରେସନ୍ ହେବାର୍ ନାହିଁ, ହେଲା କି ହେଲା? ଆରିଥମେଟିକ୍ର ଯେନ୍ ମେନ୍ସୁରେସନ୍ ପାର୍ଟ ରହୁଛି, ମାନେ ମ୍ୟାଥର ଯେନ୍ ମେନ୍ସୁରେସନ୍ ପାର୍ଟ ରହୁଛି, ମେନ୍ସୁରେସନ୍ ପାର୍ଟରେ ପ୍ରୋବ୍ଲେମ୍ ଅଛି। ତ ଆମେ ମେନ୍ସୁରେସନ୍ର ପୁରା କମ୍ପ୍ଲିଟ୍ ଗୋଟେ ସିରିଜ୍ ୟୁଟ୍ୟୁବରେ କରେଇମୁ, ବୁଝିଲା କି ନାଇଁ? ଆଉ ଗୋଟେ ରହୁଛି ଫିଜିକ୍ସର ନ୍ୟୁମେରିକ୍ସ। ବହୁତ ପିଲାଙ୍କର ଏଇଟା ପ୍ରୋବ୍ଲେମ୍ ରହୁଛି, ଯିଏ ବି ଫରେଷ୍ଟ ଗାର୍ଡ଼ ଲାଗି, ମାନେ ଫରେଷ୍ଟର ଲାଗି ପ୍ରିପେୟାର ହେଉଛନ୍, ଯେନ୍ଟାକି +2 ସାଇନ୍ସ ମାଗିଛି, ବୁଝିଲା କି ନାଇଁ? ସେଇ ପିଲାଙ୍କର ପ୍ରୋବ୍ଲେମ୍ ରହୁଛି କି ତାଙ୍କର ନ୍ୟୁମେରିକ୍ ପ୍ରୋବ୍ଲେମ୍ ଅଛି, ଫିଜିକ୍ସ ନ୍ୟୁମେରିକ୍ସ। ତ ତାର ଉପରେ ବି ଆମେ ପୁରା ପର୍ସନାଲ ଡେଡିକେଟେଡଲି ତାର ଉପରେ ଭିଡ଼ିଓ ବନେଇମୁ କି ତମର ନ୍ୟୁମେରିକ୍ସରେ ବି କିଛି ପ୍ରୋବ୍ଲେମ୍ ରହୁନାହିଁ, ବୁଝିଲା କି ନାଇଁ? ତ ସେଇ ହିସାବରେ ଆମେ ପୁରା ତୁମକେ ପର୍ସନାଲି କଣ୍ଟାକ୍ଟ କରମୁ, ଯାହା ବି ଅଛି ଖାଲି ଆମର ଉପରେ ଭାଇ ଟ୍ରଷ୍ଟ କର। ଆଉ ଦେଖ, ଅଲଗା କାହାରି କଣ୍ଟେଣ୍ଟ ତମେ ପରଚେଜ୍ କରୁଛ ନା, ତ ତାଙ୍କର ଉପରେ ଭାଇ ବ୍ଲାଇଣ୍ଡଲି ପୁରା ବିଶ୍ୱାସ କର, ଜଣକର ଉପରେ ବିଶ୍ୱାସ କରିକି ହିଁ ଚାଲ, ବୁଝିଲା କି ନାଇଁ? ତମେ ତାଙ୍କରଟା ବି କିଣିବ, ଆମରଟା ବି କିଣିବ, ଆଉ ପାଞ୍ଚଟା ଦେବେ ତାଙ୍କରଟା ବି କିଣିବ, ଆଉ କେନ୍ସିଟା ତମେ ଯଦି ୟୁଜ୍ କରବାର ନାହିଁ, ତ ସେ କିଣିକି କିଛି ଭ୍ୟାଲୁଲେସ୍, ବୁଝିଲା କି ନାଇଁ? ଆମେ ଯେତିକି ଦଉଛୁ ନା ସଫିସିଏଣ୍ଟ। 150 କୋଶ୍ଚିନ୍ସ ଦିଆହେଉଛି, ତମେ ଗୋଟେ ଦିନରେ 150 କୋଶ୍ଚିନ୍ସ କର, ତାକେ ପୁରା ଭଲସେ ପୁରା ଦେଖ, ବୁଝିଲା କି ନାଇଁ? ଡିଟେଲ୍ସ ଆନାଲିସିସ୍ ନିଜେ କର କି ମୋର ଭୁଲ ହେଲା କାହିଁ ଯେ, ବୁଝିଲା ତ?
ଦେଖ, ଯେତେବେଳେ ତୁମେ କୋଶ୍ଚିନ୍ରେ ମକ୍ ଟେଷ୍ଟ ତୁମେ ଦେଉଛ, ହେଲା ତ, ପିଲାମାନେ ବହୁତ ଜଣଙ୍କର ବି ଆଉ ବି କମେଣ୍ଟ ଥିଲା କି ଏଇ ଯେଉଁ ମକ୍ ଟେଷ୍ଟ ହେଉଛି, ତ ମକ୍ ଟେଷ୍ଟର ସଲ୍ୟୁସନ୍ ଆମକେ ମିଳିପାରୁନାହିଁ, ହେଲା। ଆକ୍ଚୁଆଲି ଯେତେବେଳେ ମକ୍ ଟେଷ୍ଟ ତୁମେ ଦେଉଛ, ସେ ଦେଇ ସାରିଲା ପରେ ଲାଷ୍ଟ ଯେତେବେଳେ ତୁମେ ସବମିଟ୍ କରୁଛ, ସବମିଟ୍ କଲାବେଳେ ନା ତଳେ ଗୋଟେ ଯେତେବେଳେ ସ୍କ୍ରଲ୍ କରିବ କି ଏଇ ତୁମେ ଟୋଟାଲ୍ କୋଶ୍ଚିନ୍ ଥିଲା 150, ଆଟେମ୍ପ୍ଟ କରିଥିଲ 140, ଆଉ ତୁମେ ଛାଡ଼ି ଦେଇଥିଲ ଏତିକିଟା କୋଶ୍ଚିନ୍, ଏଇଭଳି ପୁରା ଟୋଟାଲ୍ ହଁ ର୍ୟାଙ୍କିଙ୍ଗ ସବୁ ଦେଖିବ।
ଏତିକି ସ୍କୋର ରହିଲା, ର୍ୟାଙ୍କିଙ୍ଗ ଦେଖେଇବ, ସବୁ ଦେଖେଇବ।
ତାପରେ ତଳେ ଯେତେବେଳେ ସ୍କ୍ରଲ୍ କରିବ, ଗୋଟେ ଲେଖା ହେଇଥିବ ଭ୍ୟୁ ସଲ୍ୟୁସନ୍ ବୋଲି ଲେଖା ହେଇଥିବ।
ତା ତଳେ
ତ ଯେତେବେଳେ ଭ୍ୟୁ ସଲ୍ୟୁସନ୍ରେ କ୍ଲିକ୍ କରିବ, ପିଲାମାନଙ୍କ ଡାଉଟ୍ ବି ଥିଲା କି ଆମକୁ ମାନେ ରାଇଟ୍ ଆନ୍ସର୍ଟା ଜାଣିପାରୁନୁ।
ଦେଖାଯାଉନି। ହୁଁ ହୁଁ
ତ ଭ୍ୟୁ ସଲ୍ୟୁସନ୍ ଯେତେବେଳେ କରିବ, ସେତେବେଳେ ସେଠି ତୁମକୁ ସବୁ କୋଶ୍ଚିନ୍ର ରାଇଟ୍ ଆନ୍ସର୍ଟା ଦେଖିବ। ଆଉ ଯଦି ସେଇ ଆନ୍ସର୍ର, ହେଲା ତ, ସେଇ ଆନ୍ସର୍ର କ'ଣ ଏକ୍ସପ୍ଲାନେସନ୍ କ'ଣ କରାହେଇଛି, କେମିତି ସେଇ ଆନ୍ସର୍ଟା ବାହାରୁଛି, ତା ବିଷୟରେ ପୁରା ଡିଟେଲ୍ସ ତଳେ ଏକ୍ସପ୍ଲେନ୍ କରାହେଇଥିବ, ହେଲା ତ। ତ ଏଇଭଳି ହିସାବରେ ତୁମର କୋଶ୍ଚିନ୍ ଥିବ। ତାପରେ ଦେଖ, ଯେତେବେଳେ ତୁମେ ମକ୍ ଟେଷ୍ଟ ଦେଉଛ, ପିଲାମାନେ ଅଧୈର୍ଯ୍ୟ ହେଇଯାଉଛନ୍ତି। ଗୋଟେ ଦେଖ, ଜେନୁଇନ୍ ମକ୍ ଟେଷ୍ଟ ଦିଅ, ହେଲା ତ, ଜେନୁଇନ୍ ମକ୍ ଟେଷ୍ଟ ଦିଅ।
ଜେନ୍ୟୁନ୍ ମକ୍ ଟେଷ୍ଟ
ଆଉ ତା ସହିତ ଯେମିତି ଏକ୍ଜାମ୍ରେ ଦିଆ ହୁଏ।
ଯେମିତି ଏକ୍ଜାମରେ ଦିଆ ହୁଏ,
ଆଉ ଯେତେବେଳେ ଫୋନ୍ ଦେଖ, ତୁମେ କିଛି ଜଣଙ୍କ ପିଲା କହୁଛନ୍ତି କି ଫୋନ୍ କଲାବେଳେ ମକ୍ ଟେଷ୍ଟଟା ଆମର କଟିଯାଉଛି। ବିଲକୁଲ ନୁହେଁ। ତୁମେ ଏଇଭଳି ଟ୍ରାଏ କର କି ଯେ ମାନେ ଏଇ ସମୟରେ ତୁମେ ମାନେ ମକ୍ ଟେଷ୍ଟ ଦେବାକୁ ଟ୍ରାଏ କର କି କେତେବେଳେ ବି ଡିଷ୍ଟ୍ରାକ୍ସନ୍ ଆସୁନଥିବ।
ଟ୍ରାଏ କର କଲ୍ ନାଇଁ ଆସିବ,
ତୁମେ ଯଦି ଏଇଭଳି ତୁମେ କେବେ ଏକ୍ଜାମ୍ରେ ଗଲାବେଳେ ତୁମେ ଫୋନ୍ ନେଇକି ଯାଅ କି? ଯେତେବେଳେ ଏକ୍ଜାମ୍ ଦେଉଥିବ, କିଏ ଜଣେ ଫୋନ୍ କରେ କି ତୁମକୁ? ନା। ତ ସେଇଭଳି ଏନଭାୟରମେଣ୍ଟ ତୁମକୁ ନିଜେ କ୍ରିଏଟ୍ କରିବାକୁ ପଡ଼ିବ, ହେଲା ତ। ତୁମର ସାହି ପଡ଼ିଶା ଯିଏ ଅଛନ୍ତି, ତୁମ ସାଙ୍ଗସାଥି, ଏଇଭଳି ହ୍ୱାଟ୍ସଆପ୍ରେ ପଠେଇଦେବ ମେସେଜ୍, ଷ୍ଟାଟସ୍ ଦେଇଦେବ କି ମୋତେ ଏଇ 2 ଘଣ୍ଟା 2.5 ଘଣ୍ଟା ଭିତରେ କେହି କଲ୍ କରିବନି, ମୁଁ ଏକ୍ଜାମ୍ ଦେଉଛି, ହେଲା ନା ନାଇଁ, ଅନଲାଇନ୍ ଏକ୍ଜାମ୍ ଦେଉଛି। ଏଇଭଳି ତୁମେ କର, ସେଇ ସବୁ ବିଷୟ ଏନଭାୟରମେଣ୍ଟ ସବୁ କ୍ରିଏଟ୍ କର, ହେଲା। ତା ସହିତ ଆଉ ଗୋଟେ, ଯେତେବେଳେ ମକ୍ ଟେଷ୍ଟ ଦେଉଛ, ଗୋଟେ ଦିନରେ ଗୋଟେ ମକ୍ ଟେଷ୍ଟ ଯିବ, ତ ସେଇଠି ଯାହା ବି ତୁମର କୋଶ୍ଚିନ୍ରେ ଭୁଲ ହେଉଛି, ସେଇ କୋଶ୍ଚିନ୍କୁ ତୁମେ ନୋଟ୍ ଡାଉନ୍ କର। ତୁମ ଯେଉଁ ଯାହା ବି ତୁମର ଖାତା ଅଛି, ସେ ଡାଏରୀରେ ସବୁ ଲେଖ ସେଗୁଡ଼ାକ, ଆଉ ସେଇଟାକୁ ହିଁ ପ୍ରାକ୍ଟିସ୍ କର।
ସେତିକି ପ୍ରାକ୍ଟିସ୍ କର।
ଆଉ ଏମିତି ନାହିଁ କି ମୁଁ ଖାଲି ମକ୍ ଟେଷ୍ଟ ଦେଇ ଦେଇ ଚାଲିଛି, ଯେଉଁଟା ଭୁଲ ହେଉଛି ସେ ରହି ରହି ଚାଲିଛି, ଏଇଭଳି ହେଲେ ହେବ କି?
ଦେଖ ଭାଇ, ଆମେ ନା 30 ମକ୍ ଟେଷ୍ଟ ଦେମୁ, ତମେ କେବେ କାଉଣ୍ଟ କର, 30 ମକ୍ ଟେଷ୍ଟ, 150 କୋଶ୍ଚିନ୍, 150 କୋଶ୍ଚିନ୍ ପ୍ରତି ସେଟ୍ରେ, 30ଟା ମକ୍ ଟେଷ୍ଟ, 4500 କୋଶ୍ଚିନ୍ ପାଇବ। ଗୋଟେ ବହିରେ ଏତିକି କୋଶ୍ଚିନ୍ ନାଇଁ ଥାଏ, ବୁଝିପାରୁଛ ତ? ଗୋଟେ ବୁକ୍ରେ ହେତିକି କୋଶ୍ଚିନ୍ ନାଇଁ ରୁହେ, 4500 କୋଶ୍ଚିନ୍ ଭାବିପାରୁଛ କେତେ ଟେଷ୍ଟ? ହଁ, ଅଲଗା ମାନେ ଟେଷ୍ଟ ଦଉଥିବେ 10ଟା ମକ୍ ଟେଷ୍ଟ, 20ଟା ମକ୍ ଟେଷ୍ଟ, ଆମେ ଜାଣିକି ଏତିକିଟା ଦଉଛୁ, ବୁଝିଲା କି ନାଇଁ? ଆଉ ମେହନତ କେତେ ଲାଗେ ନା, ତମେ କେବେ ଅଫଲାଇନ୍ ସେଣ୍ଟର ଆସ, ତମକେ ଦେଖାହବା, ବୁଝିପାରିଲ ତ, କି କେତେ ଲେଭେଲରେ ମେହନତ କରାହୁଏ, ବୁଝିପାରିଲ କି ନାଇଁ?
କି ତ
ଆମେ ତ ନେଲେ କପି ପେଷ୍ଟ ମାରବାର ଲାଗି ଚାହିଁଛୁ ନା, କେନ୍ସିଠୁ ବି କପି ପେଷ୍ଟ ମାରିଦେମୁ ଆଣିକି, ବୁଝିପାରୁଛ କି ନାଇଁ?
କେନ୍ସି ୱେବସାଇଟ୍ରୁ ହେଲା, କେନ୍ସିଠୁ ଆମେ କପି ପେଷ୍ଟ ମାରି ଦେଇପାରୁଛେ।
ହଁ, କାହିଁକି ଦେଖ, ଟେକ୍ସଟ ବୁକ୍ ତ କରାଉଛି ନା, ଟେକ୍ସଟ ବୁକ୍ ଦେଖ, ତାଙ୍କ ସାଙ୍ଗରେ ଆମେ ବିଟ୍ କରି ନାଇଁ ପାରୁ, ପାରମା ନାଇଁ ପାରୁ।
ହୁଁ ହୁଁ
ବାକି OSSC ଆଉ OSSSର ଆମେ ଯେତିକିଟା ଜାଣମୁ ନା, ସିଏ ନାଇଁ ଜାଣେ, ବୁଝିଲା କି ନାଇଁ?
ନାଇଁ, ବିଲକୁଲ ନାଇଁ।
ସେ ସେଣ୍ଟ୍ରାଲ ଲାଗି ପରଫେକ୍ଟ ଅଛି। ତମେ ଯଦି SSC ଦଉଛ ତ ସେ ବହୁତ ବେଷ୍ଟ ଅଛି। ବାକି OSSC, OSSSC ଯେନ୍ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ହଉଛି, ତାକେ ତ ଆମଠୁ ବେଶୀ ସେମାନେ ଜାଣବାର ନାହିଁ, ବୁଝିଲା କି ନାଇଁ? ହେଲା,
ତମେ ଦିନେ ମକ୍ ଟେଷ୍ଟ ଦେଇ ଦେଖ, ହଁ, ଆମଠୁ ଦିଅ ଆଉ ତାଙ୍କଠୁ ଦେଇ ଦେଖ ଟେକ୍ସଟ ବୁକ୍ରୁ, କି ଯେତେ ବି ତମେ ଟେକ୍ସଟ ବୁକ୍ରେ ମକ୍ ଟେଷ୍ଟ ଲଗେଇଦିଅ ନା, ସେଇଠୁ ତମେ ଗୋଟେ ବି କୋଶ୍ଚିନ୍ ତମର ଆସେନି।
ଦୁଇ ଜଣଙ୍କଠୁ ଦିଅ, ଆମଠୁ ଦିଅ, ତାଙ୍କଠୁ ଦିଅ, ତମକେ ଜଣା ପଡ଼ିଯିବ।
କିଲେ କି ସେଠି ତାଙ୍କର ଯେନ୍ ବେସ୍ଟା ଅଛି, ସେଇ ବେସ୍ଟା ହେଉଛି SSC, ହେଲା ତ।
SSC,
ତ ମାନେ ଯେନ୍ଟାକି ଆମର ଅଲ୍ ଇଣ୍ଡିଆ ଯେଉଁ ଏକ୍ଜାମ୍ ସବୁ ହେଉଛି, ସେଇ ଯେଉଁ SSC ହେଲା, ବ୍ୟାଙ୍କିଂ ହେଲା, ଏଇସବୁରେ, ରେଲୱେ ହେଲା, ଏଇସବୁରେ।
ରେଲୱେ ହେଲା, ଏଇସବୁ ତାଙ୍କର ଜାଗା।
ତ ସେଇ ସବୁ ତ ଆମର ଯେନ୍ ଟେଷ୍ଟ ସବୁ ଡିଜାଇନ୍ କରାଯାଇଛି, ସେ ସବୁ ଟାର୍ଗେଟ୍ କରାଯାଇଛି କି ଆମର OSSC ଆଉ OSSSC। ଆମର ତ ରିସେଣ୍ଟଲି ଏକ୍ଜାମ୍ ଅଛି OSSSC, ତ ଟାର୍ଗେଟ୍ କରାଯାଇଛି କି ତାକୁ ହିଁ। ଆଉ ସେଠି କେମିତି ଲେଭେଲର କୋଶ୍ଚିନ୍ ଆସୁଛି ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଏ ଦୁଇଟା ଯାକକୁ ମିଶେଇକି ତମେ କରାହେଉଛି।
ଦେଖ ଭାଇ, ଏବେ ଆମର ଯୋଉ ଆଉ ମକ୍ ଟେଷ୍ଟ ଆମେ ଲଞ୍ଚ କରିବୁ, ବୁଝିପାରିଲ କି ନାହିଁ? ଇଏ ତ ବାହାରିଗଲା ମକ୍ ଟେଷ୍ଟ କାହାର ଲାଗି? OSSSC forest guard ଲାଗି। ଆଉ ଏଇଟା ଡିଜାଇନ୍ ହେଇଛି ପୁରା ପ୍ରପର ଫରେଷ୍ଟ ଗାର୍ଡ ଲାଗି। ୟାର ପରେ ଯେନ୍ଟା ଆମର ଯେନ୍ ଏକ୍ଜାମ୍ ହେବା, ମନେ କରନ୍ତୁ OSAP RB exam ହେଲା, ଆମେ ତାର ଲାଗି ମକ୍ ଟେଷ୍ଟ ଲଞ୍ଚ କରିମୁ। ଆଉ ତାର ଲାଗି ଆଉ ୟାର ଲାଗି କୋଶ୍ଚିନ୍ ମ୍ୟାଚ୍ କରିକି ଦେଖବ, ତମକୁ ପୁରା ଜଣା ପଡ଼ବା କି ତାର ଲାଗି ପ୍ରପର ଅଲଗା ଡିଜାଇନ୍ କରାଯାଇଛି, ବୁଝିଲା କି ନାହିଁ? ତମେ ଏନ୍ତା ବିଲକୁଲ ଭାବ ନାହିଁ କି ଏଇଠି ଯାହା ବନେଇଲୁ ସେଟା ସେଇଠି ପେଷ୍ଟ କରିଦେମୁ, କିଛି ଏନ୍ତା ନାହିଁ।
ଏମିତି ନାହିଁ କି କପି ପେଷ୍ଟ କପି ପେଷ୍ଟ ଚାଲିଛି।
ତୁମକୁ ପୁରା ଫିଲ୍ ହେବା କି ଏକ୍ଜାମ୍ ଆକ୍ଚୁଆଲ ହିଁ ଏନ୍ତା ଆସେ, ବୁଝିଲା କି? ଯେନ୍ତା ଏକ୍ଜାମ୍ ଆସୁଛି ଆମେ ସେନ୍ତା ହିଁ ଦେମା। ଆରେ ସ୍ମାର୍ଟଲି କାମ କରିକି ଚାଲବାର ଅଛି ନେଇକି ଜବ୍, ବୁଝିଲା କି ନାହିଁ? ଏଠି କାହାକେ ଦେଖେଇବା ନାଇଁ ନ କି ମୁଁ ଏତେ ଜିନିଷ ଜାଣିଛି, ବୁଝିଲା କି ନାହିଁ? ତମେ ଯେତେବେଳେ ଜବ୍ କରବ ନା, ଏସବୁ କିଛି କାମରେ ନାଇଁ ଆସେ, ଫେର ଭୁଲିଯିବ ପୁରା ଟୋଟାଲ, ବୁଝିଲା କି ନାହିଁ? ବାକି ସିଲେକ୍ସନ ଦରକାର ତ ଏଇସବୁ ମାଧ୍ୟମରେ ଆମକେ ଯିବା ଲାଗି ପଡ଼ବା। ଆଉ ଯେତେ ସ୍ମାର୍ଟଲି ସିଲେକ୍ସନ ମାନେ ତମର ପ୍ରୋସେସ୍ ଭଲ ଥିବା, ତ ତମେ ଜଲ୍ଦି ଜଲ୍ଦି ସିଲେକ୍ଟ ହେଇଯିବ, ବୁଝିଲା କି ନାହିଁ? ଆଉ ତମେ କହିବ କି ମୁଇଁ 10 ବର୍ଷରେ ଚାକିରି ପାଇଲି, 5 ବର୍ଷ ପଢ଼ିକି ଚାକିରି ପାଇଲି, ବୁଝିଲା କି ନାହିଁ? ତ ଭାଇ, ଜଲ୍ଦି ପାଇବାରେ ବେଟର କି ବହୁତ ବହୁତ ଲେଟ୍ରେ ବେଟର ଅଛି, ବତା, ନିଜେ ବତା, ହେଲା ତ? ତ ସ୍ମାର୍ଟଲି କାମ କର, ଥରେ ବିଶ୍ୱାସ ରଖ, ବୁଝିଲା କି ନାହିଁ? 199 ବହୁତ ବଡ଼ ଆମାଉଣ୍ଟ ନୁହେଁ, ବିଲକୁଲ ବଡ଼ ଆମାଉଣ୍ଟ ନୁହେଁ, ବୁଝିଲା କି ନାହିଁ? ଆଉ ଏଠି ଆମେ ଏନ୍ତା ଡିସକାଉଣ୍ଟ ଏଟା ସେଟା ଏସବୁ ବିଲକୁଲ ହେଇପାରେ ନାହିଁ, ବୁଝିଲା ତ?
କି ଆମେ ଏଠି ବିଜନେସ୍ ଆକାରରେ ଏଇଟା ନେବାର ନାହିଁ, ହେଲା ତ।
ହଁ ହଁ,
ଆମେ ଏଇଭଳି ହିସାବରେ ଚଲେଇବାର ନାହିଁ। ଆମେ ଦେଖ, ଆମେ କହିଥାନ୍ତୁ କି ଆମେ 200 300 399 କରିଦେଇଥାନ୍ତୁ ଆଉ ଡିସକାଉଣ୍ଟ କାଟି ଦେଇଥାନ୍ତୁ ଆଉ ଦେଇଥାନ୍ତୁ 199।
ଆଉ କାଟିଦେଲୁ 199 ଦେଇଦେଲୁ, ଏଟା କିଛି ନାଇଁ ଚାଲବା।
ସେଇଟା କିଛି କରାହେଉନି, ଯେନ୍ଟା ଆକ୍ଚୁଆଲ୍ ପ୍ରାଇସ୍ ସେଇଟା, ହେଲା ତ?
ପୋଷେଇବା, ବୁଝିପାରିଲ କି ନାଇଁ?
ଆମକେ ତମକେ ଭଲ ଲାଗବା।
ଆଉ ତମକେ ଭଲ ଲାଗବା।
ତ ସେଇ ପ୍ରାଇସ୍ରେ ଆମେ ସବୁ ଲଞ୍ଚ କରାହେଇଛି, ହେଲା। ଏଠି କିଛି ଡିସକାଉଣ୍ଟ କୁପନ୍ ନାହିଁ କି ଏଇଭଳି ନାହିଁ, ହେଲା। ପିଲାମାନେ ଫୋନ୍ ବି କରୁଥିଲେ କି କିଛି ଡିସକାଉଣ୍ଟ କୁପନ୍ ଏଇଭଳି କି ନ୍ୟୁ ଇୟର୍ ଅଛି ତ ସେଇଭଳି ଫାଷ୍ଟ ମକ୍ ଟେଷ୍ଟ ତମେ ଲଞ୍ଚ କରୁଛ ତ ସେତାର ଲାଗି କିଛି ଇଏ ଅଛି କି ନାଇଁ। ଫାଷ୍ଟ ହଉ କି ଲାଷ୍ଟ ହଉ, ଯେନ୍ଟା ଆମ ଯେଉଁ ଜିନିଷଟା ଆମକୁ ହଁ, ଆମକୁ କଣ୍ଟେଣ୍ଟରେ ବିଶ୍ୱାସ ଅଛି ଆଉ ଆମେ ତମର ଉପରେ ବି ବିଶ୍ୱାସ ଅଛି ଯେ ଏଇଟା ଯଦି ତମେ ପଢ଼ିଦେବ ତ ତମର ନିଶ୍ଚୟ ଭାବରେ ତମର ସିଲେକ୍ସନ୍ ହେଇଯିବ, ହେଲା।
ବିଶ୍ୱାସ ଅଛି। ଆଜି ଦେଖ ଭାଇ, ମାଇଣ୍ଡରେ କୋଶ୍ଚିନ୍ ଆସିବା, ବାକି ତମେ ଯେନ୍ ଦିନ ଏକ୍ଜାମରୁ ବାହାରବ, ଏକ୍ଜାମ ହଲ୍ରୁ ବାହାରବ, ସେଇଦିନ ଆକ୍ଚୁଆଲ ଜଣେଇବ କି ଆମର ଯାହା ବି ମକ୍ ଟେଷ୍ଟ ଦେଇଥିଲ ସିଏ ବେନିଫିଟ୍ ଥିଲା କି ନାଇଁ ଥାଏ, ବୁଝିଲା କି?
ସେଇ ସବୁ କି ନାହିଁ।
ଏବେଠୁ ଏନ୍ତା ଜଜ୍ କରିବା ବିଲକୁଲ ଭଲ, ମାନେ ଭଲ ନୁହେଁ, କାହିଁକି ଆମେ ବି ଡିମୋଟିଭେଟ୍ ହଉ ସେସବୁ ଯେତେବେଳେ ଦେଖାଯାଏ ନା, ଆମକୁ ବି ଭଲ ଲାଗେ ନାହିଁ, ବୁଝିଲା କି? ତ ବେଶୀ ଟାଇମ୍ ଯଦି ଏନ୍ତା ଆସିଲା ତ ଆମେ ପିଲାଙ୍କୁ ହୁଏତ ବ୍ଲକ୍ ବି କରିପାରୁ, ବୁଝିଲା କି? କାହିଁକି ଆମର ସେଇ ଫୋକସଟା ଇଆଡ଼େ ଆସିଯାଏ କି ପିଲା ବହୁତ ଡିଷ୍ଟର୍ବ କରୁଛି, କାହିଁକି ଗୋଟେ ଗୋଟେ ପର୍ସନାଲି ଗୋଟେ ଗୋଟେ ସବୁ ପିଲା ଏନ୍ତା ନାଇଁ ଥାନ୍, ଗୋଟେ ଦୁଇଟା ପିଲା ଥାନ୍ କି ବହୁତ ବାର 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 ମେସେଜ ସେଇ ଗୋଟେଟା ହିଁ ଚାଲିଥିବ କି ସିଏ ବେଟର ଅଛି, ଇଏ ବେଟର ଅଛି, ଇଏ ବେଟର ଅଛି। ଭାଇ, କମ୍ପାରିଜନ୍ କରବାର ଅଛି ତ ତମେ ନିଜେ ଏତେ ବଡ଼ ହେଇଗଲଣି, କମ୍ପାରିଜନ୍ ତମେ ଜାଣିପାରବା ନାଇଁ କି? ତମେ ନିଜେ ଯାଅ ନା ସେଇଠି। ଆମେ ତ ପୁରା ତମକେ କହିବାର ନାଇଁ କି ପୁରା ଆସ ଏଇଠି ଜବରଦସ୍ତିରେ ଦିଅ, ଏନ୍ତା ତ କୁହାବାର ନାଇଁ ନା। ତମକେ ଠିକ୍ ଲାଗବାର ନାଇଁ, ତମେ ଭାଇ ଅଲଗାଟି ଦେଖ, ବହୁତ ଜିନିଷ ଅଛି ଦୁନିଆରେ, ହେଲା କି ନାଇଁ? ଆମକେ ଯେନ୍ଟା ଲାଗୁଛି, ଆମକେ ଲାଗେ କି ଏଇଟା ବେଷ୍ଟ, ଆମେ ଆମର ହିସାବରେ ଆମେ ଚଲେଇବାର୍କେ ଚାହୁଁଛୁ, କାହାରିଠୁ କପି ନାହିଁ, କିଛି ନାହିଁ। ଆମକେ ଲାଗେ କି ପିଲା ଏତ୍କି ଜିନିଷ ଜାଣବା କଥା, ଏତ୍କି ଜିନିଷ ହିଁ ଆମେ ତାଙ୍କୁ ଜଣାଉଛୁ। ଅନନେସେସରି ଜିନିଷ ଆଉ ଟାଇମ୍ ନାଇଁ ନା ତୁମର ଲାଗି ଜାଣବାର୍ ଲାଗି, ବୁଝିଲା କି? ପଢ଼ିକି ସାରିକି ତମେ କେବେ ଦୁନିଆରେ ପଢ଼ି ସାରି ନାଇଁ ପାର, ବୁଝିଲା ତ? ତ ଏନ୍ତା ନାଇଁ, ଯେତ୍କି ଜିନିଷ ଦରକାର ସେତ୍କି ପଢ଼, ସ୍ମାର୍ଟଲି କାମ କର ଆଉ ଜବ୍ ନିଅ, ଜଲ୍ଦି ଜଲ୍ଦି ସିଲେକ୍ସନ୍ ହେଇଯାଅ, ବୁଝିଲା କି? ଏତ୍କି ହିଁ ଆଜି ଆମର ମୋଟୋ ଥିଲା।
ହଁ, ଦେଖ ତ, ଏଇଟା ଦେଖ, ପିଲାମାନେ ତ ବହୁତ ସାରା କଥା କୁହାହେଲା କି ଭୁଲି ବୁଲା ବି ଯାଇଥିବ। ତ ଆମର ମେନ୍ ଆମର ପର୍ପଜ୍ଟା ଏଇଟା ଥିଲା କି ଆମର ମେନ୍ ପର୍ପଜ୍ ଥିଲା କି ଆପ୍ଲିକେସନ୍ ବିଷୟରେ ଯାହା ବି ତୁମର ଡାଉଟ୍ ଥିଲା ସେସବୁ ତ ହେଇଗଲା କି ଭିଡ଼ିଓ ଅଛି, ଅପଲୋଡ଼ ଅଛି, ସେ ଭିଡ଼ିଓ ଗୁଡ଼ାକ ଦେଖ, ତୁମର ଆରାମସେ କ୍ଲିୟର ହେଇଯିବ। ଆଉ ଯେନ୍ଟା ବ୍ଲକ୍ ହେଇଯାଉଥିଲା ତ ସେଇ ବ୍ଲକ୍ ଲାଗି ତୁମେ ମଲ୍ଟିପୁଲ୍ ଡିଭାଇସ୍ରେ ବିଲକୁଲ ବି କନେକ୍ଟ କର ନାହିଁ, ହେଲା। ଗୋଟେ ଡିଭାଇସ୍ରେ ଜଣେ ହିଁ ୟୁଜ୍ କର। ତାର ସାଙ୍ଗରେ ଆଉ କିଛି ବି ଏଇଭଳି ମନେକର ତୁମର ପାଖରେ କିଛି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଅଛି, ଯେନ୍ ଆପ୍ଲିକେସନ୍ କି ତୁମର ଆମର ସିଷ୍ଟମ୍ର ଯେନ୍ କଣ୍ଟେଣ୍ଟ ଅଛି ସେଇ କଣ୍ଟେଣ୍ଟଟା ଲିକ୍ ହେବାର ଚାନ୍ସ ଅଛି, ଆମର ସିଷ୍ଟମ୍ର ଆପ୍ଲିକେସନ୍ ପ୍ରତି ସେ ହାର୍ମଫୁଲ୍ ଅଛି, ସେଇ ଆପ୍ଲିକେସନ୍ ଯଦି ଅଛି ହେଲେ ବି ସେ ବ୍ଲକ୍ କରିଦେବ। ତ ସେଇ ଦୁଇଟା ରିଜନ୍ର ବ୍ଲକ୍ ହେଉଛି। ତ ସେଇ ମୁଁ ତ ଆଶା କରୁଛି କି ତୁମ ପାଖରେ ସେଇ ସେକେଣ୍ଡ ରିଜନ୍ଟା ନାହିଁ, ମାନେ ତୁମ ପାଖରେ ଏଇଟା ହିଁ ଅଛି କି ତୁମେ ମଲ୍ଟିପୁଲ୍ ଡିଭାଇସ୍ଟା କନେକ୍ଟ କରୁଛ। ତାର ସାଙ୍ଗରେ ଆଉ ଗୋଟେ ରହିଲା କି ଆମର ଯେଉଁ ଆମର ମେନ୍ ପର୍ପଜ୍ଟା ଥିଲା କି ଯିଏ ବି ପିଲା ହେଲା, ତ ଆମେ ତ ଆଶା କରୁଛୁ କି 120ରୁ ଆମର କଟଅଫ୍ଟା ଯିବ, ମାନେ 120ରୁ ସିଲେକ୍ସନ୍ ହେଇଯିବ। ଏମିତି କହୁନି କି ଆମେ 120 ଆପ୍ରୋକ୍ସ, ଏମିତି ନାହିଁ କି 120ରେ ତୁମର ହାଇଏଷ୍ଟ ଯିବ।
ଦେଖିକି କୁହାହଉଛି।
ହଁ, ଆଗଥର ଯାହା ବି କରାହେଉଥିଲା ସେଇ ହିସାବରେ ଦେଖିକି କରାହେଉଛି। ତ ଆମେ ଚାହୁଁଛୁ କି 120। ତ ଆମେ ଭାବୁଛୁ କି ଯେତେ ବି ପିଲାମାନେ 70 ଅଛ କି 65 ଅଛ, ସେଇମାନକେ ନା ଆମେ ସିଲେକ୍ସନ୍ ଦେଇପାରିବୁ। ତ ସେଇ ସବୁ ଆମର ଏଇ ଯେ 30 ମକ୍ ଟେଷ୍ଟ ଡିଜାଇନ୍ କରାଯାଇଛି, ସେଇ ମାଧ୍ୟମରେ ହିଁ ଆମେ ସିଲେକ୍ସନ୍ ଦେଇପାରିବୁ। ତ ଆମେ ସେଇ ହିସାବରେ ତାଙ୍କେ ଆମେ ଗାଇଡେନ୍ସ ଦେବୁ ଆଉ ତାଙ୍କେ ନିଜେ ଆମେ କଲ୍ କରିବୁ, ହେଲା।
ଆଉ ଯାହା ବି ପ୍ରୋବ୍ଲେମ୍ ଅଛି ଭାଇ, ଆମେ ସେଇ ଉପରେ ପୁରା ଭିଡ଼ିଓ ଡେଡିକେଟେଡଲି ବନେଇମୁ, ଯାହା ବି ଯେନ୍ ଚାପ୍ଟରରେ ତୁମର ପ୍ରୋବ୍ଲେମ୍ ହେଲା, ବୁଝିଲା କି ନାଇଁ? ବାକି ଜେନୁଇନ୍ ଭିଡ଼ିଓ ଥିବା ସେ ସବୁ। ତମେ ଅନନେସେସରି କହିଲ କି ଏଇ ଜିନିଷ ଆଣିଦିଅ, ସେଇ ଜିନିଷ ଆଣିଦିଅ, ଆଉ ଯେନ୍ଟା ଆମେ ଜାଣିପାରୁଛୁ କି ସେଟା ଏକ୍ଜାମରେ ଏତେଟା ଇମ୍ପୋର୍ଟାନ୍ସ ନାଇଁନ, ତ ଆମେ ସେଟା ଆଣୁନେ, ବୁଝିଲା କି ନାଇଁ? ଆଉ ତୁମେ ଏନ୍ତା ବିଲକୁଲ ଭାବ ନାହିଁ କି ଏବେ ୟୁଟ୍ୟୁବରେ ବିଲକୁଲ ଭିଡ଼ିଓ ଆସବା ନାହିଁ, କାହିଁକି ସବୁ ଫ୍ୟାକଲ୍ଟି ପୁରା ମକ୍ ଟେଷ୍ଟ ଉପରେ ଧ୍ୟାନ ଦଉଛନ୍, ବୁଝିଲା କି ନାଇଁ? ଆମର ଆଉ ଏତେ ବଡ଼ ଟିମ୍ ନାଇଁନ କି ଅଧା ମକ୍ ଟେଷ୍ଟ କରେମୁ ଆଉ ଆଣିକି ଅଧା ମାନେ ଇଏ କରେମୁ। ଆମେ ଚାହୁଁଛୁ କି ଯେତ୍କି ବି ଫ୍ୟାକଲ୍ଟି ପଢ଼ଉଛନ୍ ଆକ୍ଚୁଆଲ ସେମାନେ ହିଁ ମକ୍ ଟେଷ୍ଟ ଡିଜାଇନ୍ କରୁନ୍। ଆମେ ଯଦି ଚାହିଁତୁ ଯେନ୍ତା ବାହାରୁ ଆଣି ପକେଇତୁ ଦୁଇ ଚାରିଟାକେ, ଆରାମସେ ଟିକେ ଟାଇପ୍ କର ଆଉ ବାସ୍ ମକ୍ ଟେଷ୍ଟ ମାନେ ରେଡ଼ି କରିଦିଅ, ଆମେ ଆମର ଭଲ ରେଭିନ୍ୟୁ ଜେନେରେଟ୍ ହେଇଯାଉ, ବାସ୍ ସରିଲା। ଏନ୍ତା ଆମର କିଛି ମୋଟୋ ନାହିଁ।
ମୋଟୋ ସେଇଭଳି ନାହିଁ।
ବୁଝିଲା କି ନାଇଁ?
ପ୍ରପର ପିଲାମାନଙ୍କର କେନ୍ତା ବେନିଫିଟ୍ ହେବା, କେନ୍ତା
ଫ୍ୟାକଲ୍ଟି ହିଁ ମେହନତ କରୁଛନ୍, ପୁରା ପ୍ରପର ଫ୍ୟାକଲ୍ଟି ହିଁ ଆସିକି ତମର ଲାଗି କୋଶ୍ଚିନ୍ ନିଜେ ହିଁ ଡିଜାଇନ୍ କରୁଛନ୍, ବୁଝିଲା କି?
କେବେ କେମିତି ମେହନତ କେନ୍ତା କରା ହୁଏ ଆମର ସେଣ୍ଟରରେ, କେବେ ଆମେ ବିହାଇଣ୍ଡରେ ଦେଖେଇଦେବୁ କି ଛୋଟିଆ ସର୍ଟ ଭିଡ଼ିଓ କେବେ ଆଣିକରି ଆମେ ଦେଖେଇଦେବୁ କି କେନ୍ତା ଫାଷ୍ଟ ସିଲେକ୍ସନ୍ ହେଇଯାଉ।
ସିଲେକ୍ସନ୍ ହେଇଯାଉନ୍। ସିଲେକ୍ଟ ହଉନ୍, ଆମରଟା ଭଲ ରେସ୍ପନ୍ସ ହଉ, ତ ଆମେ ତମର ଲାଗି ସର୍ଟ ଭିଡ଼ିଓ ଆଣବୁ କି ଫ୍ୟାକଲ୍ଟି କେତେରିଆ ମେହନତ କରନ୍। ଭାଇ, ରାତି 3ଟାରେ ବି ନା ମେହନତ ଚାଲିଥାଏ, ରାତି 3, 4, 5, ବୁଝି ମାନେ ରାତି ତ ନାଇଁ କହ, ସେ ସକାଳେ ଯାଏ, ବୁଝିପାରୁଛ ତ? ଏତ୍କି ଟାଇମ୍ ଲାଗୁଛି କଣ୍ଟେଣ୍ଟ ବନେଇବାର, ବାକି ଆମେ ପବ୍ଲିଶ କରବାର କେ ଚାହିଁବାର ନାଇଁ, ବୁଝିଲ ତ? ତମେ ସକ୍ସେସ୍ ହେଇଯାଅ, ତାପରେ ତମେ ଜାଣବ କି ମେହନତ କେତେ ଥାଏ, ବୁଝିପାରିଲ ତ?
ଗୋଟେ ସେଟ୍ ଟିକେ ବନେଇବା ଲାଗି। ଆଉ ଯଦି ତମେ କପି ପେଷ୍ଟ କରିବ ତ ଆରାମସେ ଗୁଗଲରୁ ଉଠେଇଦେଲ।
କିଛି ନାହିଁ, ସାଙ୍ଗେ ସାଙ୍ଗେ। ଆଜିକାଲି ଦୁନିଆ AI ବି ବାହାରି ପଡ଼ିଛି, ସାଙ୍ଗେ ସାଙ୍ଗେ ବିଲକୁଲ ଟାଇମ୍ ଲାଗେନି, ସିଧା ସିଧା ମାରବ କପି ପେଷ୍ଟ, ବିଲକୁଲ ଟାଇମ୍ ଲାଗେନି, ହେଲା ତ? ଏତ୍କି ହିଁ ଆଜି ଥିଲା, ବୁଝିଲ? ଭିଡ଼ିଓ ଭଲ ଲାଗୁଥିବା ତ ଆମକେ ସପୋର୍ଟ କରୁଥାଉନ୍ ଆଉ ଏଇ ପରଚେଜ୍ କରୁନ୍, ପୁରା ବିଶ୍ୱାସ କରିକି ପରଚେଜ୍ କରୁନ୍। ବିଲକୁଲ ଆମେ 199 ଆପଣକେ ଲାଗବା କି 199 ମୁଇଁ ଠିକ୍ ଜାଗାରେ ଫସେଇଛି, ବୁଝିଲା କି ନାଇଁ?
ବିଲକୁଲ ଆମେ ସେଟା ରିଗ୍ରେଟ୍ ଫିଲ୍ କରୁନେ କି ଆମେ ଭୁଲ ଜାଗାରେ ଲଗେଇଲୁ।
ଭୁଲ ଜାଗାରେ ଆମେ ଲଗେଇଦେଲୁ, ଭୁଲରେ ଲାଗିଯାଇଛି, ବିଲକୁଲ ଲାଗେ ନାହିଁ ତମକେ।
ଏତିକି ଥିଲା। ଜୟ ହିନ୍ଦ।
ନମସ୍କାର।